ରଜ ସ୍ପେଶାଲ ଜନ୍ତା ପୋଡ଼ପିଠା ଖାଇବା ପାଇଁ ଲାଗିବ ବହୁତ ହି ମିଠା ଆଉ ବନେଇବା ପାଇଁ ଲାଗିବ ବହୁତ ହି ସହଜ। କଡ଼େଇରେ ଆଜି ଆମେ ଜନ୍ତା ପୋଡ଼ପିଠାର ରେସିପି ଦେଖିବା, ଯେଉଁଟା ବହୁତ ଇଜି ପ୍ରୋସେସ୍ରେ ମୁଁ ବନେଇକି ରେଡ଼ି କରିବି। ଘରେ ଆପଣ ବହୁତ ହି କମ୍ ସାମାନକୁ ନେଇକି ବହୁତ କମ୍ ସମୟ ଭିତରେ ଜନ୍ତା ପୋଡ଼ପିଠା ବନେଇକି ଖାଇପାରିବେ। ପିଠା ଦେଖନ୍ତୁ ଏକଦମ ସଫ୍ଟ ବନିଛି ଆଉ ଆପଣଙ୍କର ମଧ୍ୟ ପିଠା ଏକଦମ ସଫ୍ଟ ହିଁ ବନିବ। ଆଉ ସେଥିପାଇଁ ଆପଣଙ୍କୁ ଏଇ ପୁରା ଭିଡ଼ିଓ ଦେଖିବାର ଅଛି, ଯାହାଫଳରେ କି ସବୁ ଟିପ୍ସ ଆପଣ ଜାଣିପାରିବେ ଆଉ ପିଠା ଏକଦମ ପରଫେକ୍ଟ ବନିବ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ଟେ ନିଶ୍ଚୟ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଜନ୍ତା ପୋଡ଼ପିଠା ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ଗ୍ୟାସ୍ ଉପରେ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି ଆଉ ଗୋଟେ ଗ୍ଲାସ୍ରେ ମାପିକି ପାଖାପାଖି 2 ଗ୍ଲାସ୍ ପାଣି ମୁଁ ଏଠି ଦେଉଛି। ପୁରା ରେସିପିରେ ଆପଣ ସବୁକିଛି ମେଜରମେଣ୍ଟ କରିକି ନେବେ। ଏବେ ଏଥିରେ ଅଧା କପ୍ ପାଖାପାଖି ଆମେ ଗୁଡ଼ ଆଡ଼୍ କରିନେବା। ଯେକୌଣସି ଜାଗାରେ ଆପଣ ମେଜରମେଣ୍ଟ କରିକି ଚାଉଳ ଚୁନା ନେଇଥିବେ, ସେଇଥିରେ ହିଁ ଗୁଡ଼କୁ ମାପିକି ନେଇନେବେ। ପାଖାପାଖି 2 କପ୍ ଚାଉଳ ଚୁନାରେ ମୁଁ 1 କପ୍ ଗୁଡ଼ ଦେଇଦେଉଛି ଏଥିରେ। ଆଉ ତା ସାଙ୍ଗରେ ଅଧା ଚାମଚରୁ ଟିକେ କମ୍ ଲୁଣ ଆମେ ଆଡ଼୍ କରିନେବା। ଲୁଣ ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟଟା ବାଲାନ୍ସ ହେଇଯିବ। ଲୁଣ ହାଲକା କମ୍ କ୍ୱାଣ୍ଟିଟିର ଆମେ ଏଠି ଆଡ଼୍ କରିବା। ଏକୁ ଗୋଟେ ଥର ଏବେ ଆମେ ମିକ୍ସ କରିକି ଟିକେ ସମୟ ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ପାଖାପାଖି 1ରୁ 2 ମିନିଟ୍ ପରେ ମୁଁ ଏଥିରେ ଭାଜିକି ରଖିଥିବା ବାଦାମକୁ ଦେଇଦେଉଛି। ବାଦାମର ଟେଷ୍ଟ ପୋଡ଼ ପିଠାରେ ବହୁତ ହି ବଢ଼ିଆ ଲାଗେ ଆଉ ଏକଦମ ଡିଫରେଣ୍ଟ ଟେଷ୍ଟ ଆସେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତା ସାଙ୍ଗରେ ଅଧା ଚାମଚ ଅଦାକୁ ଛେଚିକି ଏଥିରେ ଦେଇଦେବା। ଅଦା ଛେଚା ଦେବା ଦ୍ୱାରା ଏହାର ଟେଷ୍ଟଟା ଡିଫରେଣ୍ଟ ମଧ୍ୟ ଆସେ ଆଉ ତା ସାଙ୍ଗରେ ଦେହ ପାଇଁ ମଧ୍ୟ ବହୁତ ହି ଭଲ। ତ ଅଦା ନିଶ୍ଚୟ ଆଡ଼୍ କରିନିଅନ୍ତୁ। ଏବେ ଏଥିରେ ଛୋଟ ଛୋଟ କାଟିକି ରଖିଥିବା ମୁଁ ନଡ଼ିଆକୁ ଦେଇଦେଉଛି। ପାଖାପାଖି ଅଧା କପ୍ ହେବ ନଡ଼ିଆ। ନଡ଼ିଆ ଏଠି ଆଡ଼୍ କରିନେବା। ଅଧା ଚାମଚରୁ ଟିକେ କମ୍ ମୁଁ ଏଠି ପାନ ମଧୁରୀ ଆଡ଼୍ କରି ନେଉଛି। ତାର ସ୍ମେଲଟା ପିଠାରେ ବହୁତ ହି ବଢ଼ିଆ ଆସେ। ଯଦି ଆପଣଙ୍କ ପାଖରେ ଅଛି, ନିଶ୍ଚୟ ଏକୁ ଆଡ଼୍ କରିନିଅନ୍ତୁ। ଏବେ ଏଥିରେ 2ଟା ତେଜପତ୍ର ଆଡ଼୍ କରିନେବା, 2ରୁ 3ଟି ଅଳେଇଚ, ତା ସାଙ୍ଗରେ 8ରୁ 10ଟି ଗୋଲମରିଚ, ତାକୁ ମୁଁ ଭଲକି ଛେଚି ନେଇଛି। ଏବେ ତାର ଗୁଣ୍ଡ ମଧ୍ୟ ଆମେ ଏଥିରେ ଆଡ଼୍ କରିନେବା। ଗୋଲମରିଚ ଆଡ଼୍ କରିବା ଦ୍ୱାରା ଏଇଟା ହାଲକା ରାଗ ରାଗ ଲାଗିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ଅଳେଇଚର ସ୍ମେଲ୍ ବହୁତ ହି ବଢ଼ିଆ ପିଠାର ଟେଷ୍ଟକୁ ଏକଦମ ଏନହାନ୍ସ କରିଦେବ। ସବୁଗୁଡ଼ାକୁ ଗୋଟେ ଥର ବଢ଼ିଆ ସେ ପୁରା ମିକ୍ସ କରିନେବା ଆଉ ଏ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ପାଖାପାଖି 2ରୁ 3 ମିନିଟ୍ ଲାଗିବ ଭଲକି ଫୁଟିବା ପାଇଁ ଆଉ ସେଥିରେ ଗୁଡ଼ ମଧ୍ୟ ବଢ଼ିଆ ସେ ମେଲ୍ଟ ହେଇଯିବ। ଏବେ ମୁଁ ଏଥିରେ ଅଧା ଚାମଚ ଗୁଆ ଘିଅ ଆଡ଼୍ କରିନେଉଛି। ଏଇଟା ଦେଶୀ ଗୁଆ ଘିଅ ଅଛି, ଯେଉଁଟାର ଟେଷ୍ଟ ବହୁତ ହି ବଢ଼ିଆ ଆଉ ସ୍ମେଲ୍ ମଧ୍ୟ ବହୁତ ହି ଭଲ ଆସେ। ଯଦି ଆପଣ ଘିଅ ଦେବାକୁ ଚାହୁଁନାହାନ୍ତି, ତାହେଲେ ଘିଅ ନ ଦେଲେ ମଧ୍ୟ ଚଳିବ। 4ରୁ 5 ମିନିଟ୍ ଭିତରେ ପାଣି ବଢ଼ିଆ ସେ ଫୁଟିଗଲାଣି। ଏବେ ମୁଁ ଏଇଠି ଚାଉଳ ଚୁନା ନେଇଛି। ଚାଉଳ ଚୁନାକୁ ଆମେ ଧୀରେ ଧୀରେ କରିକି ଆଡ଼୍ କରିବା ଆଉ ଗୋଟେ ହାତରେ ଭଲ କେକୁ ମିକ୍ସ କରିକି ଗୋଟେ ଜନ୍ତୁଣି ବନେଇବା। ଏଇ ପିଠା ପାଇଁ କିଣା ଚାଉଳ ଚୁନା ଛାଡ଼ିକି ଆପଣ ଯଦି ଘରେ ତିଆରି କରିଲା ବାଲା ଚାଉଳ ଚୁନା ନେଉଛନ୍ତି, ଦେଖିବେ ପିଠାର ଟେଷ୍ଟ ବି ଭଲ ଆସିବ ଆଉ ପିଠା ବହୁତ ହି ନରମ ବନିବ। ଘରେ ଚାଉଳ ଚୁନା ପ୍ରସ୍ତୁତ କରିବା ପାଇଁ ଆପଣ ଚାଉଳକୁ କିଛି ସମୟ ପାଇଁ ପାଣିରେ ଭିଜେଇ ଦିଅନ୍ତୁ। ତାପରେ ହାଲକା ଖରାରେ ହେଉ ନହେଲେ ଫ୍ୟାନ୍ ପବନରେ ହେଉ ଶୁଖେଇ ନିଅନ୍ତୁ। ତାପରେ ଟିକେ ପାଣି ଛାଡ଼ିଲା ପରେ ଭଲକି ଗୁଣ୍ଡ କରିକି ନେଇ ନିଅନ୍ତୁ। ପ୍ରାୟତଃ ସମସ୍ତଙ୍କୁ ଜଣାଥିବ, ତାପରେ ମଧ୍ୟ ମୁଁ କହିଦେଉଛି। ମୁଁ ସବୁ ଚାଉଳ ଚୁନା ଗୁଡ଼ିକୁ ଏଥିରେ ଆଡ଼୍ କରିକି ଭଲକି ଜନ୍ତିକି ନେଇ ନେଉଛି। ଏଇଟା ଜନ୍ତିଲା ବେଳେ ଗୋଟେ ଜିନିଷ ନିହାତି ଧ୍ୟାନ ଦେବେ, ଯେତିକି ମାତ୍ରାରେ ପାଣି ଦେଉଛନ୍ତି ସେଇ ଅନୁସାରେ ହିଁ ଚାଉଳ ଚୁନା ଆଡ଼୍ କରିବେ। ଧରନ୍ତୁ ଆପଣ 2 କପ୍ ପାଣି ନେଇଛନ୍ତି, ତ ପାଖାପାଖି 2.5 କପ୍ ଆପଣ ଚାଉଳ ଚୁନା ଆଡ଼୍ କରିବେ। ଦେଖିବେ ପିଠଉ ବହୁତ ହି ନରମ ବନିବ ଆଉ ପିଠା ବି ବହୁତ ହି ଭଲ ହେବ। ବେଳେବେଳେ ଆମେ ପିଠା ବନେଇ ନେଇଥାନ୍ତି, କିନ୍ତୁ ଏଇଟା ବହୁତ ଟାଣ ହେଇଯାଇଥାଏ, ଯେଉଁଟା ଖାଇବା ପାଇଁ ବିଲକୁଲ ଭଲ ଲାଗିନଥାଏ। ଆପଣ ଏଇ ମେଜରମେଣ୍ଟ ସହିତ ଏଇ ପୋଡ଼ପିଠା ତିଆରି କରିକି ଦେଖିବେ। ମୋର ଏଇଠି ଜନ୍ତୁଣି ଏକଦମ ବଢ଼ିଆ ସେ ପ୍ରିପେୟାର ହେଇଯାଇଛି, ବିଲକୁଲ ବି ଗାର୍ନି ଆଉ ଦେଖିକି ବି ଆପଣ ଜାଣିପାରୁଥିବେ ଜନ୍ତୁଣି ଏକଦମ ପ୍ଲେନ୍ ହେଇଛି ଆଉ ହାଲକା ନରମ ହେଇଛି। ଜନ୍ତୁଣି ଟିକେ ନରମ ରଖିକି କଲେ ପିଠା ମଧ୍ୟ ବହୁତ ହି ନରମ ହେବ। ଆଉ ଏଇ ଜନ୍ତୁଣି ବନେଇଲା ବେଳେ ଆପଣଙ୍କୁ ଯଦି ଲାଗିବ ଯେ ଅଧିକା ପାଣି ହେଇଯାଉଛି, ତ ଆଉ ଗୋଟେ 2 ମୁଠା ଚାଉଳର ଗୁଣ୍ଡ ଏଥିରେ ଦେଇକି ଭଲକି ଜନ୍ତିକି ନେଇନେବେ। ଏବେ ପିଠଉର ଟେକ୍ସଚର ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏକଦମ ନରମ ହେଇଛି, ହାଲକା ଚିପଚିପା ଲାଗୁଛି। ବାସ୍ ଏତିକି ବେଳେ ଆମକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବାର ଅଛି। ଆଉ ପିଠଉ ଗରମ ଥିଲା ବେଳେ ହିଁ ଆମେ ଏକୁ ପୋଡ଼ିବା ପାଇଁ ବସେଇଦେବା। ଏକୁ ପୋଡ଼ିବା ପାଇଁ ମୁଁ ଏଇଠି ଗୋଟେ ଖଣ୍ଡ କଦଳୀ ପତ୍ର ନେଇ ନେଉଛି। କଦଳୀ ପତ୍ର ବହୁତ ହି ଜରୁରୀ। ଯଦି ଆପଣଙ୍କ ପାଖରେ କଦଳୀ ପତ୍ର ନାହିଁ, ତାହେଲେ ଆପଣ ଶାଳ ପତ୍ର ମଧ୍ୟ ଦେଇପାରିବେ।
ଆଉ ଏଇ ପିଠାକୁ ପୋଡ଼ିବା ପାଇଁ ମୁଁ ଏଇଠି ଗୋଟେ ସିଲଭରର କଡ଼େଇ ନେଇଛି, ଯେଉଁଟା ଆମେ ଘରେ ସବୁଦିନ ୟୁଜ୍ କରିଥାନ୍ତି। ସେଥିରେ ମୁଁ ଦେଇଦେଇଛି ପାଖାପାଖି 2 କପ୍ ହେବ ବାଲି, ଆଉ ତା ଉପରେ 1 କପ୍ ହେବ ପାଣି ମୁଁ ଆଡ଼୍ କରିନେଇଛି। ପାଣି ଆଉ ବାଲି ଦେଇଦେବା ଦ୍ୱାରା କଡ଼େଇ ଆଉ ବିଲକୁଲ ବି ପୋଡ଼ି ନଥାଏ। ଏବେ ୟା ଉପରେ ଆମେ କାଟିକି ଆଣିଥିବା କଦଳୀ ପତ୍ରକୁ ଭଲକି ଧୋଇଲା ପରେ ଗୋଟେ ପରେ ଗୋଟେ ଆଡ଼୍ କରିବା। ଯେହେତୁ ୟା ତଳେ ଆମେ ବାଲି ଦେଇଛନ୍ତି, ଯେମିତି ବାଲିଟା ପିଠାରେ ବିଲକୁଲ ବି ନ ଲାଗେ, ସେଇ ଅନୁସାରେ 2ରୁ 3ଟି କଦଳୀ ପତ୍ର ତଳେ ଆମେ ବାଲି ଆଡ଼୍ କରିଛନ୍ତି। ବାଲି ସାଙ୍ଗରେ ଅଳ୍ପ କିଛି ପାଣି ମଧ୍ୟ ଆଡ଼୍ ହେଇଛି। ଆଉ ତା ଉପରେ 3ରୁ 4ଟି କଦଳୀ ପତ୍ର ଦେବା ଦ୍ୱାରା ପିଠା ଦରକାରଠୁ ଅଧିକା ବିଲକୁଲ ବି ପୋଡ଼ିବନି, ହାଲକା ପୋଡ଼ିବ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ପିଠାରେ ବାଲି ବିଲକୁଲ ବି ଲାଗିବନି। ଏବେ 3ରୁ 4ଟି କଦଳୀ ପତ୍ର ମୁଁ ଦେଇଦେଇଛି। ଏବେ କଦଳୀ ପତ୍ରରେ ଭଲ କି ଆମେ ଦେଶୀ ଘିଅ ଲଗେଇ ନେବା, ଯାହାଫଳରେ କି ପିଠାଟା ଭଲସେ ବାହାରି ଆସିବ ଆଉ ବଢ଼ିଆ ସେ ପୋଡ଼ିକି ଆସିବ, ତା ସାଙ୍ଗରେ ସ୍ମେଲ୍ ମଧ୍ୟ ବହୁତ ହି ଭଲ ଆସିବ। ଏବେ ଆମେ ବନେଇକି ରଖିଥିବା ଜନ୍ତୁଣି ଏଥିରେ ଆଡ଼୍ କରିନେବା। ଜନ୍ତୁଣି ବହୁତ ଗରମ ଅଛି, ଆଉ ଗରମ ବେଳେ ହିଁ ୟାକୁ ଆମେ ଯଦି ପୋଡ଼ିକି ନେଉଛେ, ପିଠାଟା ଭଲକି ଲାଗିକି ରହିବ, ଭାଙ୍ଗିବନି, ଆଉ ତା ସାଙ୍ଗରେ ବହୁତ ଜଲ୍ଦି କୁକିଂ ପ୍ରୋସେସ୍ ମଧ୍ୟ ହେଇଯିବ, କାହିଁକିନା ଏଇଟା ଗରମ ହିଁ ଥାଏ। ତ ଚାରିପଟ ଯାକ ଟିକେ ସ୍ପ୍ରେଡ୍ କରିକି ମୁଁ ୟାକୁ ଗୋଟେ ରାଉଣ୍ଡ ସେପ୍ ଦେଇଦେଉଛି। ଚାରିପଟ ଯାକରୁ ଭଲକି ଏକ ସମାନ ଭାବରେ ସେପ୍ ଦେଲା ପରେ ମୁଁ ୟା ଉପରେ ଅଳ୍ପ କିଛି ନଡ଼ିଆ ପୁର ଦେଇଦେଉଛି। ଏଇଟା ଟୋଟାଲି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ନଡ଼ିଆ ପୁର ଅଛି ଆଡ଼୍ କରିଦିଅନ୍ତୁ, ଯଦି ନାହିଁ ତାହେଲେ ସ୍କିପ୍ କରିକି ମଧ୍ୟ ୟାକୁ ନେଇପାରିବେ। ଯେହେତୁ ଏଥିରେ ଆମେ ନଡ଼ିଆ ଆଡ଼୍ କରିଛେ, ଆଗରୁ ହିଁ ଏଥିରେ ବାଦାମ କାଜୁ ସବୁ ଆଡ଼୍ ହେଇଛି, ତ ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଏବେ ୟା ଉପରେ ମୁଁ ଆଉ ଅଳ୍ପ କିଛି ଜନ୍ତୁଣି ରଖିଦେଉଛି ଆଉ ଚାରିପଟ ଯାକ ସ୍ପ୍ରେଡ୍ କରିକି ୟାକୁ ଭଲକି ବନ୍ଦ କରିନେଉଛି। ପୁରଟା ମଝିରେ ରହିଲା, ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗିବ। ଜନ୍ତୁଣି ବହୁତ ଗରମ ଅଛି, ତ ହାତରେ ମୁଁ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରିକି ୟାକୁ ବଢ଼ିଆ ସେ ପୁରା ପ୍ଲେନ୍ କରିନେଉଛି, ଯେମିତି ପିଠା ଭିତରେ ବିଲକୁଲ ବି କ୍ରାକ୍ ଆସିବନି, ପିଠା ଭିତରେ ଜମା ବି ଏୟାର ରହିବନି। ତ ହାତରେ ଟିକେ ଟିକେ ପାଣି ଲଗେଇକି ୟାକୁ ଭଲକି ଆମେ ପ୍ରେସ୍ କରିନେବା ଆଉ ଏକଦମ ପ୍ଲେନ୍ କରିକି ଗୋଟେ ସେପ୍ ଦେଇଦେବା। ଆଉ ଉପରୁ ୟାକୁ ଟିକେ ଗାର୍ନିସ୍ କରିନେବା। ମୁଁ ଛୋଟ ଛୋଟ କାଟିକି ନଡ଼ିଆ ନେଇଥିଲି, ସେ ନଡ଼ିଆକୁ ୟା ଉପରେ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଖରେ ଅଛି ତାକୁ ଆଡ଼୍ କରିପାରିବେ। ଆଉ ଅଧିକା କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଏଥିରେ ଆଡ଼୍ କରିନି, କାହିଁକିନା ଅଲରେଡ଼ି ଭିତରେ ନଡ଼ିଆ, ନଡ଼ିଆ ପୁର, ବାଦାମ ଆଡ଼୍ ହେଇଛି, ତ ଅଧିକା କିଛି ଆଡ଼୍ କଲେ ଏହାର ଟେଷ୍ଟଟା ଖରାପ ଲାଗିବ। ତ ସେଥିପାଇଁ ମୁଁ ଆଉ କିଛି ବି ଆଡ଼୍ କରିନି, ଖାଲି ହାଲକା ଫୁଲକା କାଜୁ ୟା ଉପରେ ରଖିଦେଉଛି। ବାସ୍, ପିଠା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଆଉ ଏକଦମ ବଢ଼ିଆ ସେ ଡେକୋରେଟ୍ ବି ହେଇଯାଇଛି। କାଜୁ ଆଉ ନଡ଼ିଆକୁ ହାଲକା ହାଲକା ପ୍ରେସ୍ କରିକି ଜନ୍ତୁଣି ଭିତରେ ଭଲକି ଲଗେଇ ନେବା, ଯେମିତି ଏଇଟା ଆଉ ବିଲକୁଲ ବାହାରିବନି। ପିଠାର ଲୁକ୍ଟା ଟିକେ ଚେଞ୍ଜ କରିବା ପାଇଁ ମୁଁ ତା ଉପରେ ଅଧା ଚାମଚରୁ ଟିକେ କମ୍ ହେବ ଗୁଡ଼ ଲଗେଇ ନେଉଛି ଆଉ ଅଳ୍ପ କିଛି ନଡ଼ିଆ ପୁର ମଧ୍ୟ ଦେଇଦେଉଛି, ଯାହାଫଳରେ କି ଏଇଟା ଦେଖିବା ପାଇଁ ଟିକେ ସୁନ୍ଦର ଲାଗିବ। ଏବେ ଗୋଟେ ଛୋଟ କଦଳୀ ପତ୍ର ତା ଉପରେ ଆଡ଼୍ କରିକି ୟାକୁ ପୋଡ଼ିବା ପାଇଁ ବସେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ପାଖାପାଖି 30ରୁ 40 ମିନିଟ୍ ପାଇଁ ମୁଁ ୟାକୁ ଏମିତି ହିଁ ପୋଡ଼ିବା ପାଇଁ ବସେଇ ଦେଉଛି। ଅଧା ଘଣ୍ଟା ପରେ ଏବେ ଦେଖନ୍ତୁ, କଦଳୀ ପତ୍ରର କଲର୍ ହାଲକା ଚେଞ୍ଜ ହେଇଗଲାଣି, କିନ୍ତୁ ଆମେ ୟାକୁ ଗୋଟେ ଥର ଚେକ୍ କରିନେବା, ଯେମିତି ପିଠାଟା ଅଧିକା ନ ପୋଡ଼େ। ଆପଣ ମଧ୍ୟ ପିଠା ତିଆରି କଲାବେଳେ ମଝିରେ ୟାକୁ ଗୋଟେ ଥର ନିଶ୍ଚୟ ଚେକ୍ କରିନିଅନ୍ତୁ। ଆଉ ୟା ଉପରୁ ଆପଣ ଚାହିଁଲେ ଢାଙ୍କୁଣୀ ମଧ୍ୟ ଲଗେଇ ପାରିବେ। ପିଠା ହାଲକା ନରମ ଲାଗୁଛି, ତ ଆଉ ଏକୁ କିଛି ସମୟ ପାଇଁ ଏମିତି ହିଁ ଆମେ ପୋଡ଼ିବା ପାଇଁ ଛାଡ଼ିଦେବା। ପାଖାପାଖି ଆଉ 15ରୁ 20 ମିନିଟ୍ ପରେ ଏବେ ମୁଁ ବାହାର କରିକି ଦେଖାଉଛି। ଦେଖନ୍ତୁ, ପିଠାର କଲର୍ ଏକଦମ ପରଫେକ୍ଟ ଆସିଛି, ଦେଖିବା ପାଇଁ ବହୁତ ହି ସୁନ୍ଦର ହେଇଛି ଆଉ ବ୍ୟାକ୍ ସାଇଡ଼୍ରୁ ଏକଦମ ପରଫେକ୍ଟଲି ପୋଡ଼ିଛି, ନାହିଁ ଅଧିକା ପୋଡ଼ିଯାଇଛି। ପିଠା ଭଲକି ଥଣ୍ଡା ହେଲା ପରେ ମୁଁ କାଟିକି ଦେଖାଉଛି। ଦେଖନ୍ତୁ, ଏକଦମ ପରଫେକ୍ଟ, ମାନେ ଚୁଲିରେ ପୋଡ଼ିଲା ପୋଡ଼ ପିଠା ଟାଇପ୍ର ହେଇଛି। ବହୁତ ହି ଇଜି ପ୍ରୋସେସ୍ରେ ବନିକି ରେଡ଼ି ହେଇଛି। ଆଉ ୟାର ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ, ପରଫେକ୍ଟଲି ପୋଡ଼ିଛି ଆଉ ସ୍ମେଲ୍ ମଧ୍ୟ ବହୁତ ହି ଭଲ ଆସିଥିଲା ଆଉ ୟାର ଟେଷ୍ଟ ମଧ୍ୟ ଏକଦମ ପରଫେକ୍ଟ ଆସିଥିଲା। ଏଥର ରଜରେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଶା କରେ ଆପଣଙ୍କୁ ରେସିପିଟି ପସନ୍ଦ ଆସିଥିବ। ଧନ୍ୟବାଦ।